ଶିଖିବା। ତ ଏଥିପାଇଁ ମୁଁ ନେଇଛି 4ଟି ପ୍ୟାକେଟ୍ କ୍ଷୀର, 2 ଲିଟର କ୍ଷୀର, କିଛି ଦେଶୀ ଘିଅ, କାଜୁ, କିସମିସ୍, କିଛି ଚିନି, ଗୁଜୁରାତି ଗୁଣ୍ଡ କରି ନେଇଛି। ଭିନେଗାରରେ 2 ଟେବୁଲ୍ ସ୍ପୁନ୍ ଭିନେଗାରରେ 2 ଟେବୁଲ୍ ସ୍ପୁନ୍ ପାଣି ମିଶାଇ ନେଇଛି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଛେନା ପୋଡ଼। ଏଥର ଆମେ ଗୋଟେ ଗୋଟେ କ୍ଷୀର ପ୍ୟାକେଟ୍ କାଟି ଢାଳିବା। କ୍ଷୀର ଆମର ଫୁଟିଗଲାଣି। ଏଥର ଆମେ ଭିନେଗାର ଆଉ ପାଣି ମିଶେଇକି ମୁଁ ନେଇଛି। ଖାଲି ଭିନେଗାର ଦେବେନି, କାହିଁକି ନା ଛେନା ଆମର ସଫ୍ଟ ହୁଏନି। ତେଣୁ 2 ଟେବୁଲ୍ ସ୍ପୁନ୍ ଭିନେଗାରରେ ମୁଁ 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିଛି। ତାକୁ ଆମେ ଏମିତି ଧୀରେ ଧୀରେ ଦେବା। ଦେଖନ୍ତୁ, ଏବେ କ୍ଷୀର ଆମର ଛିଡ଼ି ଆସିଲାଣି। ଛେନା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍। ତାପରେ ତାକୁ ଗୋଟେ ଷ୍ଟ୍ରେନରରେ ଧୀରେ ଧୀରେ ଛାଣି ନେବା। ଛେନାକୁ ଏମିତି ମୁଁ ଛାଣି ନେଇଛି। ଛେନାରୁ ବେଶୀ ପାଣି କାଢ଼ିଦେବେନି, ପାଣି ଟିକେ ଟିକେ ଥିଲେ ଆମକୁ ଦଳିବା ପାଇଁ ସୁବିଧା ହେବ। ତାପରେ ଆମେ ତାକୁ ଗୋଟେ ବାଉଲକୁ ଢାଳି ନେବା। ଛେନା ପାଣିକୁ ଫିଙ୍ଗିବେନି। ଛେନା ପାଣିରେ ମୁଁ ଅଟା ବି ଦଳି ଦିଏ, ତରକାରୀରେ ବି ଦେଇଥାଏ। ତେଣୁ ଛେନା ପାଣିଟା ବହୁତ ଜରୁରୀ। ରଖି ଆଉ ଟିକେ କାଢ଼ିକି ଅଲଗା ରଖିଥିବେ, ଆମକୁ ଛେନା ସାଙ୍ଗରେ ଦେଇକି ଦଳିବା ପାଇଁ ପଡ଼ିବ। ବାସ୍ 2 ଟେବୁଲ୍ ସ୍ପୁନ୍ ଦେବେ। ତାପରେ ଆପଣଙ୍କର ସ୍ୱାଦ ଅନୁଯାୟୀ ଚିନି ଆପଣ କମ୍ ବେଶୀ ବି କରିପାରିବେ। ମୁଁ ଏମିତି କପ୍ରେ ଗୋଟେ ଚିନି ନେଇଛି, ପୁରା ଦେବିନି, ଅଳ୍ପ ଅଧା ଦେଇଛି। ତାପରେ ଏଠି ମୁଁ 3ଟି ଗୁଜୁରାତିକୁ ଛେଚି ନେଇଛି, ତାକୁ ଆମେ ପକାଇଦେବା। ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ଦେବା। ଆଉ କିସମିସ୍ କାଜୁକୁ ମୁଁ ଛୋଟ ଛୋଟ କାଟିକି ରଖିଛି, ତାକୁ ଆମେ ପକାଇଦେବା। ତାପରେ ତାକୁ ଆମେ ଭଲକି ଚକଟିବା। ଆମେ ହାତରେ ଚକୁଟି ଦେବା, ସେଇଟା ଆମକୁ ସୁବିଧା ହେବ। ଆମେ ଆ ଦେହରେ ଛେନାପୋଡ଼ର ବାଇଣ୍ଡିଂ ପାଇଁ ଆମେ କିଛି ସୁଜି ଦେବା। ତେଣୁ ମୁଁ ଏଠି 4ଟା ପ୍ୟାକେଟ୍ କ୍ଷୀର ଦେଇଥିଲି, ତେଣୁ ଆମେ 4 ଚାମଚ ସୁଜି ଦେବା। ଆମେ ଆଉ ଟିକେ ଛେନା ପାଣି ଦେବା, ଅଳ୍ପ ଖାଲି 2 ଟେବୁଲ୍ ସ୍ପୁନ୍। ଆମର ବେଟର୍ ଛେନା ପୋଡ଼ ପାଇଁ ରେଡ଼ି ହେଇଗଲା। ଆମେ ଆକୁ ସୁଜି ଯେହେତୁ ଦେଇଛେ, ସେଥିପାଇଁ ସୁଜିଟା ଟିକେ ଫୁଲିବା ପାଇଁ ଟାଇମ୍ ନିଏ। ଆମେ ଆକୁ 10ରୁ 15 ମିନିଟ୍ ଢାଙ୍କୁଣୀ ଦେଇ ଛାଡ଼ି ନେବା। ସୁଜି ଫୁଲିଗଲା ପରେ ଆମେ ପୁଣି ତାକୁ ବେକ୍ କରିବା। ଆମର 15 ମିନିଟ୍ ହେଇଗଲାଣି। ଆମେ ଏବେ ଗୋଟେ କଢ଼େଇ ବସେଇ ନେବା, ପ୍ରି ହିଟ୍ କରିନେବା ତାକୁ। ମୁଁ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେଇଛି ଭିତରେ, ତାକୁ ଢାଙ୍କୁଣୀ ଦେଇ 5 ମିନିଟ୍ ପାଇଁ ପ୍ରି ହିଟ୍ କରିନେବା। ମୁଁ ଏମିତି ଗୋଟେ ଟିଫିନ୍ ବକ୍ସର ଟିନ୍ଟେ ନେଇଛି ଛେନା ପୋଡ଼ ବନେଇବା ପାଇଁ। ତାକୁ ଆମେ ଗୁଆ ଘିଅ ଦେଇ ଭଲକି ଗ୍ରୀସ୍ କରିନେବା।
ଛେନାପୋଡ଼ର ବେଟର ବଢ଼ିଆ ସେ ଫୁଲି ଯାଇଛି ସୁଜି। ତାପରେ ଆମେ ତାକୁ ଟିନ୍କୁ ଢାଳିଦେବା। ତାକୁ ଆମେ ଇଭେନଲି ଚାରିପଟେ ଆମେ ସ୍ପ୍ରେଡ୍ କରିଦେବା ଭଲ କି। ଆପଣ ସ୍ପୁନ୍ ସାହାଯ୍ୟରେ ବି କରିପାରିବେ, ହାତରେ ବି କରିପାରିବେ। ହେଇଗଲା। ତାପରେ ଆମେ ତାକୁ କଢ଼େଇ ଭିତରେ ବସେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ରେ ରଖିବେ। ସିମ୍ରେ ଆମେ 15ରୁ 20 ମିନିଟ୍ ଭିତରେ ଦେଖିବା ଆମର ଛେନାପୋଡ଼ ହେଇଛି କି ନାହିଁ। ନହେଲେ ଯଦି ନ ହେଇଥିବ ତ ଆପଣ ଆଉ 5 ମିନିଟ୍ ବସେଇ ପାରିବେ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇଛି। 15-20 ମିନିଟ୍ ପାଇଁ ମୁଁ ଏବେ ତାକୁ ବେକ୍ ହେବା ପାଇଁ ଛାଡ଼ିଦେବି। 20 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଦେଖିବା। ଦେଖନ୍ତୁ କି ସୁନ୍ଦର ହେଇଗଲାଣି ତା ଉପରେ। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଆଉ ଆମେ ଗୋଟେ ଛୁରୀ ତା ସେଣ୍ଟରରେ ଲଗେଇ ଦେଖିବା। ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି। ତେଣୁ ଆମର ଛେନାପୋଡ଼ ହେଇଗଲାଣି। ତାକୁ ଆମେ ସଙ୍ଗେ ସଙ୍ଗେ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ବାସ୍, 10ରୁ 15 ମିନିଟ୍ ହେଇଯାଇଛି, ଛେନାପୋଡ଼ ଥଣ୍ଡା ହେଇଗଲାଣି। ତାକୁ ଆମେ ସାଇଡ଼ରୁ ଏମିତି ଟିକେ ଦାଗ ମାରିଦେବା, ଯେଉଁଟାକି ଛେନାପୋଡ଼ ବାହାରିବା ପାଇଁ ସୁବିଧା ହେବ। ତାପରେ ପ୍ଲେଟ୍ଟିକୁ ଆ ଦେହରେ ଉଲଟେଇ ନେବା। ଦେଖନ୍ତୁ, ଛେନାପୋଡ଼ ଆମର ତିଆରି ହେଇଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ନିଶ୍ଚୟ ବନାନ୍ତୁ ଘରେ, ବନେଇ ମୋତେ କମେଣ୍ଟ କରି ଜଣାନ୍ତୁ। ଗୋଟେ ପିସ୍ ମୁଁ ଏଠି କାଟିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଜୁସି, ବହୁତ ସୁନ୍ଦର, ବହୁତ ବଢ଼ିଆ ଟେଷ୍ଟ। ଘରେ ବନେଇ ନିଶ୍ଚୟ ଖାଇ ମୋତେ କମେଣ୍ଟ କରନ୍ତୁ।